You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
Solomon ସେ ଜ୍ଞାନ ଚାହୁଁଅଛି। ପ୍ରଭୁ ତାଙ୍କୁ ଦେଖି, ତାଙ୍କରି ବାଞ୍ଛାକୁ ଦେଖି ବହୁତ ଚକିତ ହୋଇ, ଦୀର୍ଘାୟୁ ମାଗିନାହ, ଐଶ୍ୱର୍ଯ୍ୟ ମାଗିନାହ କି ଦେଶ ମାଗିନାହ, କିନ୍ତୁ ଜ୍ଞାନ ମାଗିଲ। ମୁଁ ଦେଇଥିବା ଦାୟିତ୍ୱକୁ ଭଲରେ ତୁଲେଇବା ନିମନ୍ତେ ତମେ ଜ୍ଞାନ ମାଗିଲ। ତମେ ମାଗିଲା ପରି ଆମ୍ଭେ ଦେବା। ଏଥି ପୂର୍ବରୁ ତୁମ ପରି, ଏହା ପରେ ତୁମ ପରି ସମଗ୍ର ପୃଥିବୀରେ କେହି ନଥିଲା ପରି କରିବି। ପ୍ରଭୁ ଅଦ୍ଭୁତର ପ୍ରତିଜ୍ଞା କରିଥିଲେ, କହିଲା ପରି କାମ କରିଥିଲେ ଆଜ୍ଞା। ଏ ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ସଲୋମନଙ୍କ ପରି ଆଉ କେହି ନାହାନ୍ତି ଆଜ୍ଞା, ମହାଜ୍ଞାନୀ। ଭଉଣୀ ଓ ଭାଇମାନେ ଶୁଣ, ସେହି ସୋଲୋମନ କହୁଅଛି, ତୁମ ଜୀବନରେ ଆବଶ୍ୟକ ଯଦି କିଛି ଅଛି ମାନେ ଜ୍ଞାନ, ତାହା ଖୋଜ। ତମେ ସୁନା ଖୋଜିଲା ପରି, ତମେ ରୂପା ଖୋଜିଲା ପରି ଜ୍ଞାନ ଖୋଜନ୍ତୁ। ପଢୁଥିବା ପିଲାମାନେ ପଢ଼ାରେ ବିଜୟ ଚାହିଁଲେ କଣ ଦରକାର? ଜ୍ଞାନ ଦରକାର। ଜଣେ ସ୍ତ୍ରୀ ତା ଗୃହ ଗଢ଼ିବା ନିମନ୍ତେ କଣ ଦରକାର? ଜ୍ଞାନ ଦରକାର। ଜଣେ ଚାକିରିଆ ଚାକିରି କରିବାକୁ ହେଲେ କଣ ଦରକାର? ଜ୍ଞାନ ଦରକାର। ଜଣେ ସାଇଣ୍ଟିଷ୍ଟ ସେ ଯାହା ଭାବୁଅଛି ତାହା କରିବା ନିମନ୍ତେ କଣ ଦରକାର? ଜ୍ଞାନ ଦରକାର। ଜଣେ ବିଜନେସମ୍ୟାନ ଲାଭ ପାଇବାକୁ ହେଲେ କଣ ଦରକାର? ଯେ ତାହା ସହିତ କମ୍ପିଟ୍ କରନ୍ତି ତାଙ୍କ ଅପେକ୍ଷା ଅଧିକ ଜ୍ଞାନ ଦରକାର। ଆଜି ବାସ୍ତବରେ ଆମ୍ଭମାନଙ୍କର ଆବଶ୍ୟକ ଧନ କି ସମ୍ପଦ ନାହିଁ ଆଜ୍ଞା। କୁହନ୍ତୁ କଣ? ଜ୍ଞାନ ଦରକାର। ଚାକିରି କରୁଥିବା ତମକୁ କଣ ଦରକାର? ଜ୍ଞାନ ଦରକାର। ଯଦି ତୁମକୁ ଜ୍ଞାନ ଦରକାର ହେଲେ କଣ କରିବ? ପ୍ରଭୁଙ୍କୁ ମାଗିବା ଦରକାର। କେବେ ମାଗିଛନ୍ତି କି? ଫିଫା ନାମକ ଗୋଟିଏ ନଗରରେ ଗୋଟିଏ ପୋଲିସ ଅଫିସର ଥିଲା। ତାଙ୍କୁ ଗୋଟିଏ କେସ୍ ଦିଆଯାଇଥିଲା। ସେ କେସ୍ କଣ ଥିଲା ମାନେ, କେତେକ ଚୋରମାନେ ଗୋଟିଏ ଗଧ ଉପରେ ଟ୍ରଲିଟି ବାନ୍ଧି ସେମାନେ ଚୋରି କଲା ପରେ ଯାହା କିଛି ସେମାନେ ଚୋରି କରିଛନ୍ତି ସେ ଟ୍ରଲି ଉପରେ ରଖି ଯିବା ନିମନ୍ତେ ପ୍ଲାନ୍ କରି ଗୋଟିଏ ବ୍ୟାଙ୍କ ସେମାନେ ଚୋରି କରିବା ପାଇଁ ପ୍ଲାନ୍ କଲେ। ସେମାନେ ଚୋରି କରିବା ପ୍ରକ୍ରିୟାରେ ସେମାନଙ୍କୁ ଯାହା ଦରକାର ଥିଲା ସବୁ ବୁଜୁଳା ବାନ୍ଧିଲେ। ଇତିମଧ୍ୟରେ ପୋଲିସ ଆସୁଅଛନ୍ତି ବୋଲି ଶୁଣି ସେ ବୁଜୁଳା ଧରିକି ଚାଲିଗଲେ। ଦେଇଥିବା କ୍ଲୁ କଣ ମାନେ ସେ ଗଧକୁ ଛାଡ଼ି ଚାଲିଗଲେ। ଏବେ କଣ ଗଧକୁ ପଚାରିବେ କି, ଗଧ ସେମାନେ କେଉଁଠାରୁ ଆସିଥିଲେ? ଗଧ କଣ କହିବ କି? କହିବନି ତ। ଏ ପୋଲିସ ଅଫିସରକୁ ସେହି ଦାୟିତ୍ୱ ଦିଆଯାଇଥିଲା। ସେ ସବୁ ପ୍ରକାର ଚେଷ୍ଟା କରିଥିଲା, ଅନେକ ଲୋକମାନଙ୍କୁ ପଚାରିଲା, କିନ୍ତୁ ତା ପ୍ରଶ୍ନର ଉତ୍ତର ପାଇପାରିଲା ନାହିଁ ଏମାନେ କେଉଁଠାରୁ ଆସିଅଛନ୍ତି। ସେ କଣ ଦେଖିଲା ମାନେ ଗଧ ଅଛି। ସେ ଗଧ କଣ କରିବ ଆଜ୍ଞା? ଏହା ତାଙ୍କୁ ଚ୍ୟାଲେଞ୍ଜ ଲାଗିଲା। ଯାହାକୁ ଏ କେସ୍ ଦେଲେ ମଧ୍ୟ ମୋ ଦ୍ୱାରା ହବନି ବୋଲି ସେମାନେ ହାତ ଉଠେଇଦେଲେ, କିନ୍ତୁ ୟାଙ୍କୁ ସେ କେସ୍ ଦେଲେ। ଏ ଘରକୁ ଗଲା, ପ୍ରାର୍ଥନା କଲା, ପ୍ରଭୁ ଏହା ଗୋଟିଏ ବିଶେଷ କେସ୍ ପ୍ରଭୁ। ଚୋରି କରିବା ଲୋକମାନେ, ବ୍ୟାଙ୍କ ଲୁଟ କରିବା ଲୋକମାନେ କିଛି କ୍ଲୁ ନ ରଖି ସେମାନେ ଚାଲିଗଲେ। କେବଳ ଗୋଟିଏ କ୍ଲୁ ଅଛି, ତାହା କଣ ମାନେ ଗଧ। ଏହା ଛଡ଼ା ଆଉ କିଛି କ୍ଲୁ ନାହିଁ। ମୋତେ ଦୟାକରି ଜ୍ଞାନ ପ୍ରଦାନ କର ବୋଲି ସେ ପ୍ରାର୍ଥନା କଲା। ପ୍ରାର୍ଥନା କରିସାରିଲା ପରେ ସେ ଟିକେ ବାଇବଲ ପଢ଼ିବା ନିମନ୍ତେ ବୋଲି ଯିଶାଇୟ ପୁସ୍ତକ ପ୍ରଥମ ଅଧ୍ୟାୟ ଖୋଲି ସେ ପଢ଼ୁଅଛନ୍ତି। ତୃତୀୟ ପଦରେ, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ଆରେ, ମୋ ପାଖରେ ଥିବା କ୍ଲୁ କଣ? ଗଧ। ବାଇବଲରେ କଣ ଅଛି? ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ଉତ୍ତର ଆସିଗଲା ଆଜ୍ଞା। କେବଳ ଗଧକୁ ହିଁ ଜଣା ତାର ରହୁଥିବା ବାସସ୍ଥାନ କଣ ଅଟେ। ସେ କଣ କଲା ଜାଣନ୍ତି କି ଆପଣ? ସେ ଗଧକୁ 4 ଦିନ ଭୋଜନ ଦେଲା ନାହିଁ, ସେମିତି ଛାଡ଼ିଦେଲା। 4 ଦିନ ତାକୁ ଖାଦ୍ୟ ନ ଦେଇ ଛାଡ଼ିଦେଇ ଗଧର ଦଉଡ଼ି ଫିଟେଇ ଦେଲା।
ଯେତେବେଳେ କି ଗଧର ଦଉଡ଼ି ଫିଟେଇ ଦେଲା, ସେ କ'ଣ କଲା? ସେହି କ୍ଷଣି ଆରମ୍ଭ କଲା କ'ଣ? ଦୌଡ଼। ସେ ଦୌଡ଼ି ଦୌଡ଼ି ଯାଉଅଛି। ଏହି ପୋଲିସ ଅଫିସର ଜିପ୍ରେ ତା ସହିତ ଚାରି ଜଣଙ୍କୁ ନେଇ ଦୂରରୁ ଯାଉଥିବା ଗଧକୁ ଜାଗ୍ରତରେ ଗଧର ପଛରେ ଯାଇ ପଛରେ ଯାଇ ସେ ଆଗକୁ ଗଲା, ବାମକୁ ଗଲା, ଡାହାଣକୁ ଗଲା, ଗାଁ ବାହାରକୁ ଗଲା, ଜଙ୍ଗଲକୁ ଗଲା, ଅରଣ୍ୟକୁ ଗଲା। ଦୂରରୁ ସେ ଗଧର ପଛେ ଯାଇ ଯାଇ ଦେଖିଲା ଗୋଟିଏ ଖରାପ ହୋଇଯାଇଥିବା ଘର ଅଛି, ସେଠାରେ ଗୋଟିଏ ଗୁହାଳ ଅଛି। ଭଲରେ ଯାଇ ସେଠାରେ ଠିଆ ହେଲା। ଆମ୍ମାୟା ବୋଲି ଘାସ ସେଠାରେ ଥିଲେ, ଘାସ କାଢୁଥିଲା। ଏମାନେ ବି ସେହି ଗଧର ପଛେ ଗଲେ, ସେଠାରେ ଥିବା ସେ ଖରାପ ଘରର ଚାରିପଟେ ଘେରିଲେ, ଭିତରକୁ ଗଲେ। ଏ ବିଚରମାନେ ବାଣ୍ଟୁ ଅଛନ୍ତି, ଚୋରି କରିବା ଟଙ୍କା କ'ଣ କରୁଛନ୍ତି? ବାଣ୍ଟୁଛନ୍ତି ଏମାନେ। ପ୍ରିୟ ଭଉଣୀ ଓ ଭାଇମାନେ, ଯେବେ ତା ଚାକିରିରେ ଚ୍ୟାଲେଞ୍ଜ ଲାଗିଲା, ସେ କ'ଣ କଲା ଜାଣ କି? ପ୍ରଭୁଙ୍କଠାରେ ପ୍ରାର୍ଥନା କଲା। ସେ ପ୍ରାର୍ଥନା କରି, ପ୍ରଭୁ ମୋତେ ଜ୍ଞାନ ଦରକାର ବୋଲି ଯେବେ ମାଗିଲା, ପ୍ରଭୁ ବାକ୍ୟ ଦ୍ୱାରା ହିଁ କଥା କହିଲେ। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। କରେକ୍ଟ ନୁହଁ କି? ଯେ କର୍ତ୍ତାକୁ ଜାଣିଅଛି ସେ କେଉଁଠାରେ ଥିବ କେବଳ ଗଧ ହିଁ ତ ଜାଣିଅଛି। ତାହା ତ ପୋଲିସମାନଙ୍କୁ ମାର୍ଗ ଦେଖେଇ ପାରିଥିଲା। ସେ ଜ୍ଞାନ କେଉଁଠାରୁ ଆସିଲା କୁହନ୍ତୁ? ବାଇବଲ ପଢ଼ିବା ଦ୍ୱାରା ଆସିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଈଶ୍ୱର ମନୁଷ୍ୟର ଆବଶ୍ୟକୀୟ ସମୃଦ୍ଧି ସମ୍ପୂର୍ଣ୍ଣ ରୂପ ଜ୍ଞାନ ଏଇ ଦେଖ, ଏହି ବାଇବଲରେ ଗୁପ୍ତ ରଖିଛନ୍ତି। ଏହି ବାଇବଲ ତମେ ଧ୍ୟାନ କଲାବେଳେ, ଏହି ବାଇବଲ ତମେ ପଠନ କଲାବେଳେ ଅଦ୍ଭୁତକର ଜ୍ଞାନ, ଅନନ୍ତକାଳୀନ ଜ୍ଞାନ ତମେ ପାଇପାରିବ। ଏହି ବିଷୟ ଭୁଲନ୍ତୁ ନାହିଁ। ଜଣେ ଆତ୍ମିକ ବ୍ୟକ୍ତି ଗୋଟିଏ ଦିନ ଯାତ୍ରା ପୁସ୍ତକ ପଢ଼ୁଥିଲା, 2 ଅଧ୍ୟାୟ 1ରୁ 3 ପର୍ଯ୍ୟନ୍ତ। ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତ ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏଁ ଗୋପନରେ ରଖିଲା। ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବନରେ ରଖିଲା। ଏହି ବାକ୍ୟ ପଢୁଥିବା ବ୍ୟକ୍ତି ଜଣେ ବ୍ୟବସାୟୀ। ତା ବ୍ୟବସାୟରେ ଲାଭ ପାଇବା ପାଇଁ ଆଶା କରି ଶତ ଚେଷ୍ଟା ସେ କରୁଅଛି। ତାହାର ବ୍ୟବସାୟ କ'ଣ ମାନେ ଅଏଲ କମ୍ପାନୀ। କେଉଁ company? Oil company, Standard Oil Company. ଯଦି ଚାହଁ ତ ଗୁଗୁଲ କରି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ତାହା ଏବର ନୁହେଁ, ପ୍ରାୟ 100 ବର୍ଷ ପୂର୍ବରୁ। ସେ ବାକ୍ୟ ଧ୍ୟାନ କରି ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋ ବ୍ୟବସାୟକୁ ତମେ ଆଶୀର୍ବାଦ କର, ସମୃଦ୍ଧି ରୂପେ ଅଏଲ କେଉଁଠାରୁ ମିଳିବ ମୋତେ ଜଣାଅ ବାପା, ଦୟାକରି ମୋତେ ଜ୍ଞାନ ଦିଅ ପ୍ରଭୁ ବୋଲି ସେ ପ୍ରାର୍ଥନା କଲାବେଳେ ସେ ବାଇବଲ ପଢ଼ିବା ସମୟରେ ଏହି ବାକ୍ୟ ତା ଦୃଷ୍ଟିକୁ ଆସିଥିଲା। ପ୍ରାର୍ଥନା କରି ବାଇବଲ ପଢ଼ିବା ସମୟରେ କ'ଣ ଅଛି ଏଠାରେ? ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି। ମାଟିଆ ତେଲ ମାନେ ଟାର। ସାଧାରଣତଃ ଗ୍ରାମାଞ୍ଚଳରେ ଯଦି କୌଣସି ପାତ୍ରରେ କଣା ହେଲେ ସେମାନେ କ'ଣ କରୁଥିଲେ ସେ ଦିନମାନଙ୍କରେ? ଟାର ଲଗାଉଥିଲେ। ମନେ ଅଛି କି ଆପଣଙ୍କର? ଟାର କେଉଁଠାରୁ ଉତ୍ପନ୍ନ ହୁଏ ଜାଣ କି? ଅଏଲ ଠାରୁ ଉତ୍ପନ୍ନ ହୁଏ। ଏହି ବାକ୍ୟ ପଢ଼ିବା ବେଳେ ସେ ବ୍ୟକ୍ତିକୁ ଗୋଟିଏ ପ୍ରଶ୍ନ ଆସିଲା, ତେଲ, ମିଶର ଦେଶରେ ତେଲ, ଆଶ୍ଚର୍ଯ୍ୟ ଲାଗୁଛି। ସେହି କ୍ଷଣି ତା କମ୍ପାନୀରେ ଚାର୍ଲସ ୱିଟସଟ୍ ନାମକ ଜିଓଲୋଜିଷ୍ଟକୁ ଡାକି, ତମେ ଇମିଡିଏଟଲି ଇଜିପ୍ଟ ଯିବାକୁ ପଡ଼ିବ, ମିଶର ଦେଶରେ ଅଏଲ ମିଳୁଅଛି। ଆପଣ କେମିତି ଜାଣିଲେ? ମୁଁ ବାଇବଲ ପଢ଼ିବା ସମୟରେ ବୁଝିପାରିଲି, ମିଶର ଦେଶରେ ମୋଶାଙ୍କର ସମୟରେ ତାଙ୍କ ମା ଟାର ଲଗାଇଥିବା ବିଷୟ ବାଇବଲରେ ଅଛି। ସେଠାରେ ମାଟିଆ ତେଲ ଅଛି ମାନେ, ଟାର ଅଛି ମାନେ ନିଶ୍ଚିନ୍ତ ଅଏଲ ମିଳିବ, ଯାଇ ଇନଭେଷ୍ଟିଗେସନ କର ବୋଲି ପଠାଇଲେ। ସେ ପଢ଼ିଥିବା ବାଇବଲର ଅଂଶ ବାସ୍ତବ ଆଜ୍ଞା। ସେ ସେଠାକୁ ଗଲା, ପରୀକ୍ଷା ଗୁଡ଼ାକ କଲା, ଅଏଲ ମିଳିଲା। ଷ୍ଟାଣ୍ଡାର୍ଡ ଅଏଲ କମ୍ପାନୀ ନିମନ୍ତେ ଆବଶ୍ୟକୀୟ ଅଏଲ। ଏ ଦେଖ, ବାଇବଲ ସେ ପଢ଼ିଥିବା ସେହି ବାକ୍ୟ ଦ୍ୱାରା ସେ ପାଇପାରିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ବ୍ୟବସାୟରେ ଯେତେବେଳେ ସେ ଲାଭ ଚାହିଁଥିଲା, କ'ଣ କଲେ ଜାଣନ୍ତି କି? କ'ଣ ଆଜ୍ଞା? ବାଇବଲ ପଠନ କଲା। ସେ ବାଇବଲ ଧ୍ୟାନ କଲା, ଜ୍ଞାନ ନିମନ୍ତେ ପ୍ରଭୁଙ୍କୁ ମାଗିଲା। ବାଇବଲରେ ଗୋଟେ କଥା ଅଛି, କ'ଣ?
ନୋହ ବିରାଟ ବଡ଼ ଜାହାଜ ବନେଇଲା। ସେ ଜାହାଜ ବନେଇବା ନିମନ୍ତେ କେତେ କାଷ୍ଠ ଦରକାର ଅଛି, କେତେ ଉଡ୍ ଦରକାର, ଥରେ ଚିନ୍ତା କରନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ବାସ୍ତବରେ ଆମ୍ଭମାନଙ୍କୁ କ'ଣ ଦରକାର ଅଛି କୁହନ୍ତୁ? ଜୋରେ କୁହନ୍ତୁ। ଜ୍ଞାନ। ସୋଲୋମନ କ'ଣ ମାଗିଥିଲା କୁହନ୍ତୁ? ଜ୍ଞାନ। ପ୍ରଭୁ କ'ଣ ଦେଇଥିଲେ କୁହନ୍ତୁ? ମହାଜ୍ଞାନ। ସେହି ମହାଜ୍ଞାନ ଦ୍ୱାରା ସୋଲୋମନ କ'ଣ ପାଇଥିଲା କୁହ? ଦୀର୍ଘ 40 ବର୍ଷ ଯୁଦ୍ଧ ବୋଲିବା ଶବ୍ଦ ନାହିଁ ଆଜ୍ଞା। ଇସ୍ରାଏଲ ଦେଶରେ ସାଉଲ ଶାସନ କରିବା ସମୟରେ ଯୁଦ୍ଧ ଚାଲିଥିଲା। ଦାଉଦଙ୍କର ସମୟରେ ଯୁଦ୍ଧ ଘଟିଥିଲା। ତାପରେ ଶାସନ କରିଥିବା 15 ଜଣମାନଙ୍କର ରାଜା ମଧ୍ୟରେ ଏପଟେ ସେପଟେ ସବୁ ମିଶାଇ 39 ରାଜାମାନେ ଶାସନ କରିବା ସମୟରେ ଯୁଦ୍ଧ ଚାଲିଥିଲା। କେବଳ ଗୋଟିଏ ମାତ୍ର ରାଜା ଶାସନ କରିବା ସମୟରେ ଗୋଟିଏ ଦିନ ବି ଯୁଦ୍ଧ ହୋଇନାହିଁ। କେଉଁ ସମୟରେ କୁହନ୍ତୁ? ସୋଲୋମନଙ୍କ ସମୟରେ। କାରଣ ଜାଣ କି? ତାଙ୍କୁ ଥିବା ମହାଜ୍ଞାନ। ତାଙ୍କ ଚାରିପଟେ ଥିବା ସମସ୍ତ ରାଜାମାନଙ୍କ ଅପେକ୍ଷା ତାଙ୍କ ପାଖରେ ଜ୍ଞାନ ଥିବାରୁ କେହି ବି ତା ଉପରକୁ ଉଠି ଆସିପାରିନଥିଲେ। ପ୍ରିୟ ଭଉଣୀ ଭାଇମାନେ, ଆମେ ଯେଉଁଠାରେ ଅଛୁ, ସେଠାରେ କ'ଣ କରୁଅଛୁ, ସେଥିରେ ବିଜୟ ଚାହିଁଲେ ଆମକୁ କ'ଣ ଦରକାର? ଜ୍ଞାନ ଦରକାର। ପ୍ରଭୁଙ୍କୁ କେବେ ଜ୍ଞାନ ମାଗିଛନ୍ତି କି? ମାଗି ଦେଖନ୍ତୁ। ଯେବେ କାହାର ଯଦି ବୁଦ୍ଧିର ଅଭାବ ଅଛି, ସେ ଆମ୍ଭକୁ ମାଗୁ, ଗୁଗୁଲରେ କରନ୍ତୁ ନାହିଁ। ଜଣେ ଅକାମୀ ବ୍ୟକ୍ତି ୟୁଟ୍ୟୁବରେ ଦେଖିଥିଲା ଆଜ୍ଞା, କ'ଣ ଯେତେବେଳେ ସ୍ତ୍ରୀ ଗର୍ଭବତୀ ଅଟେ, ପ୍ରସବ କେମିତି କରିବା ଦରକାର ୟୁଟ୍ୟୁବରେ ଦେଖିଥିଲା। ଦେଖି ସେ କ'ଣ କରିଥିଲା ଜାଣନ୍ତି କି? ତା ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ପ୍ରସବ ବେଦନା ପାଇବା ବେଳେ ୟୁଟ୍ୟୁବରେ ଦେଖି ସେ ପ୍ରକାରେ ଏ ଡେଲିଭରି କରିଦେଲା। ତହିଁ ଆର ଦିନ ପିଲା ମରିଗଲା। ୟୁଟ୍ୟୁବରେ ଦେଖି ଯାହା ଇଚ୍ଛା ତାହା କରିବା, ଗୁଗୁଲକୁ ଯାଇ ସର୍ଚ୍ଚ କରି ଯେଉଁ ପ୍ରସଙ୍ଗ ମିଳିଲେ ତାହା କରିଦେବା ଆଜି ଅନେକ ଲୋକମାନଙ୍କୁ ସହଜ ହୋଇଛି। ପ୍ରିୟ ଭଉଣୀ ଓ ଭାଇମାନେ, ଏ ଜଗତରେ ଥିବା ସମସ୍ତ ଜ୍ଞାନ ଅପେକ୍ଷା ଉନ୍ନତର ଜ୍ଞାନ ଏହି ପୁସ୍ତକରେ ଗୁପ୍ତ ଅଛି। ଏହି ଧର୍ମଶାସ୍ତ୍ର ପାଖରେ ରଖି ତମେ କେଉଁ ପୁସ୍ତକ ଧରିଲେ ବି ଏହି ଶାସ୍ତ୍ରରେ ଥିବା ସତ୍ୟତାକୁ ତମେ ନ ଜାଣି ଏ ଜଗତର ଜ୍ଞାନ ଯେତେ ଥିଲେ ବି ପ୍ରୟୋଜନ ନାହିଁ। ତୁମକୁ କ'ଣ ଦରକାର ଜାଣ କି? ପ୍ରଭୁ ପ୍ରଦାନ କରିବା ଜ୍ଞାନ। ଗୋଟିଏ କଥା କହିବି। ଗୋଟିଏ ଦିନ ମହାନ ବ୍ୟକ୍ତି, ଶାସ୍ତ୍ରଜ୍ଞ ଗୋଟିଏ ନୌକାରେ ଯାତ୍ରା କରୁଥିଲା। ଏପରି ଯାତ୍ରା କରିବା ସମୟରେ ଏ ମହାଜ୍ଞାନୀ ସେ ନୌକା ଚଳାଉଥିବା ସେହି ବ୍ୟକ୍ତିକୁ ପଚାରୁଅଛି, ଆଜ୍ଞା, ଆପଣ ସାଧାରଣ ଶାସ୍ତ୍ର ଜାଣିଛନ୍ତି କି? ମୁଁ ଜାଣିନି ବାବୁ, ମୁଁ ତ ନୌକା ଚଲାଉଅଛି। ଗଣିତ ଶାସ୍ତ୍ର ଜାଣିଛ କି? ଜାଣିନି ବାପା। ବୃକ୍ଷର ଜ୍ଞାନ ଜାଣିଛ କି? ଜାଣିନି ବାପା। ଭୂଗୋଳ ବିଷୟରେ ଜାଣିଛ କି? ବାପରେ, ତୁମଠାରେ ଥିବା ଶାସ୍ତ୍ରଗୁଡ଼ିକ ମୋତେ ଜଣା ନାହିଁ। କଣ ଆଜ୍ଞା, ତୁମ ବୟସ 50-60 ଆସିଗଲାଣି, ଜୀବନରେ ମନୁଷ୍ୟକୁ ଦରକାର ଥିବା ଏହି ଜ୍ଞାନ ତୁମଠାରେ ନାହିଁ କି? ବାପା, ମୋତେ କୌଣସି ଶାସ୍ତ୍ର ଜ୍ଞାନ ନାହିଁ ବାପା, ମୁଁ ଏ ନୌକା ଚଳାଇବା ବ୍ୟକ୍ତି। ତେବେ ତୁମ ଜୀବନ ପୁରା ନଷ୍ଟ ହୋଇଗଲା। ସାଧାରଣ ଶାସ୍ତ୍ର ଜାଣିନାହ, ଗଣିତର ଜ୍ଞାନ ନାହିଁ, ଭୂଗୋଳ ବିଷୟରେ ଜାଣିନାହ, ଆମକୁ ଦେଖାଯାଉଥିବା ନକ୍ଷତ୍ର ବିଷୟରେ ଜାଣିନାହ, ଆମ ଚାରିପଟରେ ଥିବା ବୃକ୍ଷ ବିଷୟରେ ଜାଣିନାହ, ଲତା ବିଷୟରେ ଜାଣିନାହ, ସାଧାରଣ ଶାସ୍ତ୍ର ଜାଣିନାହ, ଗଣିତ ଶାସ୍ତ୍ର ଜାଣିନାହ। କଣ ଆଜ୍ଞା, ଆପଣ କଣ ପାଇପାରିଅଛନ୍ତି? କଣ କରିବି ବାବୁ, ଏହି ନୌକା ଚଳେଇକି ମୁଁ ବଞ୍ଚୁଅଛି, ଏ କାମ କରି ପେଟ ପୋଷୁଅଛି, ଗଣିତ ଶାସ୍ତ୍ର କିଛି ଜଣା ନାହିଁ। ତେବେ ତୁମ ଜୀବନ ନଷ୍ଟ ହୋଇଗଲା ଆଜ୍ଞା। ଠିକ ଅଛି ବାବୁ, କଣ କରିବୁ, ବୟସ ତ ବଢି ଚାଲିଛି। ଏପରି କହୁଥିଲା, ଇତିମଧ୍ୟରେ ହଠାତ୍ରେ ସେ ନୌକାରେ ଗୋଟିଏ ହୋଲ ହେଲା, ଟିକେ ଜଳ ଭିତରକୁ ଆସୁଅଛି। ଏହି ନାୟକ ଟିକେ ଧନ୍ଦଳା ହେଲା। ସେ ମହାଜ୍ଞାନକୁ ଦେଖି, ବାବୁ, ତମେ ତ ବହୁତ ଶାସ୍ତ୍ର ଜାଣିଅଛ, ତମେ ପହଁରିବା ଶାସ୍ତ୍ର ଜାଣିଛ କି ପଚାରିଲା। ସେତେବେଳେ ମହାଜ୍ଞାନୀ କହୁଅଛି, ଆଜ୍ଞା, ମୁଁ ସବୁ ଶାସ୍ତ୍ର ଜାଣିଅଛି, ମାତ୍ର ଏ ପହଁରିବା ଶାସ୍ତ୍ର ମାତ୍ର ମୁଁ ଜାଣିନାହିଁ ଆଜ୍ଞା। କଣ କାହିଁକି? କିଛି ନାହିଁ ବାପରେ, ସେ ଶାସ୍ତ୍ର ତମେ ଜାଣିଲେ ହିଁ ବଞ୍ଚିବ, ନହେଲେ ନୌକା ସହିତ ତମେ ବି ବୁଡ଼ିଯିବ। ତ କର୍ମ ଆମେ କଣ କରିବା? ନାବିକ ଡେଇଁ ପଡ଼ିଲା। ନାବିକ ଜାଣିଥିବା ଶାସ୍ତ୍ର କଣ? କେମିତି ବଞ୍ଚିବା ଜାଣିଅଛି, କିନ୍ତୁ ୟାଙ୍କୁ କେମିତି ପୁସ୍ତକ ଗୁଡ଼ିକ ପଢ଼ିବା ଜାଣିଛି। କେତେ ଶାସ୍ତ୍ର ଜାଣିଲେ ବି ବଞ୍ଚିବାର ଶାସ୍ତ୍ର, ବଞ୍ଚେଇବା ଶିଖେଇବାର ଶାସ୍ତ୍ର ନ ଜାଣିଲେ କି ଲାଭ? କେତେ ଶାସ୍ତ୍ର ଜାଣିଥିଲେ ବି ତୁମ ଜୀବନର ମୂଲ୍ୟ ଦେବା ଏହି ଶାସ୍ତ୍ର ଯଦି ନ ଜାଣିଲେ କି ଲାଭ? ସୋଲୋମନ କଣ କରିଥିଲେ ଜାଣ କି?
ସଦାପ୍ରଭୁ, ମୋହର ଦେଶ ଅଛି, ରାଜା ରୂପରେ ପୋଷ୍ଟ ଅଛି। ବୁଦ୍ଧି ହରାଇ ଯଦି ମୁଁ ଶାସନ କଲେ ସେହି ପୋଷ୍ଟ ନଷ୍ଟ ହେଇଯିବ। ଏଣୁ କେବଳ ମୁଁ ଗୋଟିଏ ବିଷୟ ଚାହେଁ। କ'ଣ ଚାହୁଁଅଛ କୁହ? ମୁଁ ଜ୍ଞାନ ଚାହେଁ। ମୋତେ ତମେ ଯେଉଁ ପୋଷ୍ଟ ଦେଲ, ମୋତେ ତମେ ଯେଉଁ ପୋଜିସନ ଦେଇଅଛ, ସେହି ପୋଷ୍ଟର, ସେହି ପୋଜିସନର ନ୍ୟାୟ ଯେପରି କରିବି, ମୁଁ ନିଜେ ଦାୟିତ୍ୱ ବହନ କଲା ପରି ମୋତେ ଜ୍ଞାନ ଦରକାର, ଦିଅ ପ୍ରଭୁ। ଭାଇମାନେ, ତମେ କ'ଣ ଷ୍ଟୁଡେଣ୍ଟ କି? ତାହା ତୁମ ପୋଷ୍ଟ, ଛାତ୍ର ଭାବରେ ତୁମର ପୋଷ୍ଟ ଅଛି। ତମେ ପଢ଼ାକୁ ନ୍ୟାୟ କରିବା ଦରକାର। ଚାକିରିଆ କି? ଚାକିରି ପ୍ରଭୁ ଦେଇଅଛନ୍ତି, ସେ ଚାକିରିକୁ ନ୍ୟାୟ କରିବା ଦରକାର। ଗୃହିଣୀ କି, ସ୍ୱାମୀ କି, ମା କି, ବାପା କି, ଶାଶୁ କି, ଶ୍ୱଶୁର, ପ୍ରଭୁ ତୁମକୁ ଗୋଟିଏ ପୋଷ୍ଟ ଦେଇଛନ୍ତି, ସେ ପୋଷ୍ଟକୁ ତୁମେ ନ୍ୟାୟ କରିବା ଦରକାର। ଆଜି ତୁମେ ବ୍ୟବସାୟ କରୁଅଛ କି, କୃଷକ କାମ କରୁଅଛ କି, ତୁମର ବୃତ୍ତି ଅଛି କି, ତାହା ପ୍ରଭୁ ଦେଇଥିବା ପୋଷ୍ଟ। ସେ ପୋଷ୍ଟକୁ ନ୍ୟାୟ କରିବାକୁ ହେଲେ ତୁମକୁ କ'ଣ ଦରକାର କୁହନ୍ତୁ? ଜ୍ଞାନ ଦରକାର। କେବେ ମାଗିଅଛ କି, ପ୍ରଭୁ ମୋତେ ଜ୍ଞାନ ଦରକାର, ମୋତେ ଯାହା ଦେଇଅଛ ମୁଁ ଭଲ ଭାବରେ ସେ କାମ କରିବା ନିମନ୍ତେ, ସୁନ୍ଦର ଭାବେ ତମେ ମୋତେ ଦେଇଥିବା ଦାୟିତ୍ୱ ସଫଳ କରିବା ନିମନ୍ତେ ମୋତେ ଜ୍ଞାନ ଦରକାର ପ୍ରଭୁ? କେବେ ମାଗିଛନ୍ତି କି? ଯଦି ମାଗି ନାହାନ୍ତି, ଆଜିଠାରୁ ତୁମେ ମାଗିବା ପାଇଁ ଚେଷ୍ଟା କରିବ କି? କହୁଛି ଶୁଣନ୍ତୁ, ଯେବେ ମୁଁ କଲେଜରେ ଜଏନ୍ ହେଲି, ମୋର ଶେଷ ର୍ୟାଙ୍କ, ଏଣ୍ଟ୍ରାନ୍ସରେ ମୋର ଶେଷ ର୍ୟାଙ୍କ। ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଏ କଲେଜରେ ଜଏନ୍ ହେଲା ବେଳେ ସମସ୍ତଙ୍କ ଅପେକ୍ଷା ମୋର ଶେଷ ର୍ୟାଙ୍କ, କିନ୍ତୁ ତମେ କହିଲ ମସ୍ତକ କରି ରଖିବି, ଲାଙ୍ଗୁଳ କରିବି ନାହିଁ। ଏଣୁ କଲେଜ ପଢ଼ାରେ, ମୋ କ୍ଲାସରେ ଭଲରେ ମୁଁ ପଢ଼ିବି ପ୍ରଭୁ, ଦିବାରାତ୍ର ମୁଁ କଷ୍ଟ କରିବି। ୟେସ୍ ଭଉଣୀ ଭାଇମାନେ, ମୁଁ ଜଣେ ନିର୍ବୋଧ ଥିଲି, ମୋର ପାଠଶାଠ ନଥିଲା, କିନ୍ତୁ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ମୋର ଆଶା କ'ଣ ଜାଣ କି? ଏକ୍ଜାମରେ ଫେଲ୍ ହୋଇଗଲେ ପ୍ରଭୁଙ୍କ ନାମର ଅପମାନ ହବ। କ'ଣରେ ସବୁବେଳେ ପ୍ରଭୁ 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 ବୋଲି କହୁଅଛୁ? କ'ଣ ହେଲା? ତୁ ବିଶ୍ୱାସ କରୁଥିବା ତୋର ପ୍ରଭୁ ସେ କ'ଣ ପାସ୍ ମାର୍କ ବି ଦେଇନାହିଁ କି? ଏମିତି ଟାହୁଲି କରିବେ ବୋଲି ବହୁତ ପରିଶ୍ରମ କରୁଥିଲେ। ଭଉଣୀମାନେ, ଭାଇମାନେ, ପଢ଼ୁଅଛନ୍ତି କି? ଭଲ ଭାବରେ ପଢ଼। ତମେ ପ୍ରଭୁଙ୍କ ବିଷୟରେ କହିଲେ କି, ପ୍ରଭୁଙ୍କ ଗୌରବ ନିମନ୍ତେ ସାକ୍ଷ୍ୟ କହିଲେ କି, ମନ୍ଦିରକୁ କାହାକୁ ଆହ୍ୱାନ କଲେ, ପ୍ରଥମେ ତୁମ ଜୀବନ ବିଜୟର ଜୀବନ ହେବା ଦରକାର। ତମେ ପରାଜିତ ହୋଇ, ତମେ ଓହରି ପଡ଼ି, ତମେ ସମସ୍ୟାରେ ରହି, ତୁମ ଜୀବନରେ କୌଣସି ପ୍ରକାର ଅଭିବୃଦ୍ଧି ନ ରହି ଆଉ ଜଣଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇବା ପାଇଁ ଚେଷ୍ଟା କଲେ କିଏ ଆସିବେ କୁହନ୍ତୁ? ପ୍ରଥମେ ତୁମକୁ ବିଜୟ ଦରକାର। ତୁମ ପରିସ୍ଥିତିରେ ବିଜୟ ପାଇବା ଦରକାର। ତୁମେ ରହିବା ସ୍ଥାନରେ ବିଜୟ ପାଇବା ଦରକାର। ସେ ବିଜୟ ପାଇବାକୁ ହେଲେ କ'ଣ ଦରକାର? କଷ୍ଟ ପଡ଼ି କାମ କରିବା ଦରକାର। ବାଇବଲରେ ଲେଖା ଅଛି, ତୁମମାନଙ୍କୁ ଦିଆଯାଇଥିବା କାମ ଅଧିକ ଶକ୍ତିର ସହିତ କର। ମୁଁ ଗଣିତ ଓ ବିଜ୍ଞାନରେ ୱିକ୍ ଥିଲି। ସକାଳ 5ଟାରେ ଟ୍ୟୁସନ ଯାଉଥିଲି, 4:30ରେ ଉଠୁଥିଲି, 5ଟାରୁ 7ଟା ପର୍ଯ୍ୟନ୍ତ ଟ୍ୟୁସନ ଯାଉଥିଲି, 7ଟା ପରେ କଲେଜ ଯାଉଥିଲି, 5ଟା ପର୍ଯ୍ୟନ୍ତ କଲେଜରେ ରହୁଥିଲି, 6ଟା ବେଳେ ଘରକୁ ଫେରୁଥିଲି, 7ଟା ବେଳେ ପୁଣି ରେଡି ହେଉଥିଲି, 9ଟା ପର୍ଯ୍ୟନ୍ତ ମୁଁ ଟ୍ୟୁସନ ଯାଉଥିଲି, 9:30 ବେଳେ ମୁଁ ଘରକୁ ଫେରୁଥିଲି, 10ଟା ବେଳେ ବସି ପଢ଼ିବା ଆରମ୍ଭ କରୁଥିଲି, ମଧ୍ୟରାତ୍ର ଘଣ୍ଟେ ପର୍ଯ୍ୟନ୍ତ ପଢ଼ୁଥିଲି, କେବଳ 3 କିମ୍ବା 4 ଘଣ୍ଟା ମାତ୍ର ହିଁ ଶୋଉଥିଲି। କ'ଣ ପାଇଁ ଜାଣ କି? କଲେକ୍ଟର କି ଅବା ଡକ୍ଟର ହେବା ନିମନ୍ତେ ନୁହେଁ ଆଜ୍ଞା, ମୋ ପ୍ରଭୁଙ୍କର ଅପମାନ କରିବା ବ୍ୟକ୍ତି ରୂପେ ରହିବା ଦରକାର ନାହିଁ। ଏକ୍ଜାମରେ ଫେଲ୍ ହୋଇ ମୋ ପ୍ରଭୁଙ୍କର ଅପମାନ କରିବା ତାହା ସୁନ୍ଦର ନୁହେଁ। ଭାଇମାନେ, ଭଉଣୀମାନେ, ତୁମ ପଢ଼ା ଦ୍ୱାରା ପ୍ରଭୁଙ୍କର ଗୌରବ କରିବା ଦରକାର। ତୁମ ମା ବାପାଙ୍କର ମର୍ଯ୍ୟାଦାଜନକ ରୂପେ ବଞ୍ଚିବା ଦରକାର। ତେବେ କ'ଣ କରିବା? ଭଲରେ ପଢ଼ିବା। ମୁଁ ଯେବେ କଲେଜରେ ଜଏନ୍ ହେଲି, ମୋର ଶେଷ ର୍ୟାଙ୍କ ଥିଲା, କିନ୍ତୁ ଫର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଲା ପରେ ରିଜଲ୍ଟ ଆସିଲା। ସାଧାରଣତଃ ଯାହାର ଫର୍ଷ୍ଟ ର୍ୟାଙ୍କ ଆସେ, ବୋର୍ଡରେ ସେମାନଙ୍କର ନାମ ଲେଖି ପୋଷ୍ଟ କରନ୍ତି। କ'ଣ ଜାଣ କି? ରୋଲ୍ ଅଫ୍ ହନର, ଗର୍ବିତଜନକ ଜଣେ ଷ୍ଟୁଡେଣ୍ଟ, ଫର୍ଷ୍ଟ ର୍ୟାଙ୍କ ସତୀଶ କୁମାର। କେମିତି ସମ୍ଭବ ହେଲା? କେମିତି ସମ୍ଭବ ହେଲା? ମୋ ପ୍ରଭୁଙ୍କୁ ମୁଁ ମାଗିଥିଲି, ପ୍ରଭୁ ମୋତେ ଜ୍ଞାନ ପ୍ରଦାନ କର। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ତୁମଠାରେ ନିର୍ଭର କରନ୍ତି, ତମେ କେବେ ନିରାଶ କରିବା ପ୍ରଭୁ ତମେ ନୁହଁ। ଲାଙ୍ଗୁଳ କରିବି ନାହିଁ କହିଲ, ମସ୍ତକ କରି ରଖିବି କହିଲ, ଋଣ ଦେବା ବ୍ୟକ୍ତି କରି ରଖିବି କହିଲ, ଋଣ ନେଲା ବ୍ୟକ୍ତି କରି ରଖିବି ନାହିଁ କହିଲ।
ଆଶୀର୍ବାଦ କର ପ୍ରଭୁ ତୁମ ଜ୍ଞାନରେ ବୋଲି ପ୍ରାର୍ଥନା କର। ନିଶ୍ଚିନ୍ତ ପ୍ରଭୁ ତୁମକୁ ଜ୍ଞାନ ଦେବେ। ଆଜି ତୁମକୁ ଦରକାର ଅଛି ରଙ୍ଗ ନୁହେଁ। ଆଜି ଆପଣଙ୍କର ଆବଶ୍ୟକ ଅଛି ଲମ୍ବା ନୁହେଁ। ଆଜି ତୁମର ଦରକାର ଅଛି ଚୁଟି ନୁହେଁ। ଆଜି ତୁମର ଦରକାର ଅଛି କ'ଣ? ନେକଲେସ୍ କି କାନଫୁଲ ନୁହେଁ, ବାଇକ୍ କାର୍ ନୁହେଁ। ଆଜି ବାସ୍ତବରେ ତୁମରି ଦରକାର ଅଛି ତମେ ଯେଉଁ ସ୍ଥାନରେ ଅଛ ସେହି ସ୍ଥାନରେ ଅନେକଙ୍କ ନିମନ୍ତେ ଆଦର୍ଶଜନକ ଭାବେ ବଞ୍ଚିବାର ଜ୍ଞାନ ଦରକାର। ଜ୍ଞାନ ମାଗିବା କି ପ୍ରାର୍ଥନା କରିବା? ପବିତ୍ର ପିତା, ବହୁତ ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହିଲ। ହିତୋପଦେଶ ପ୍ରତ୍ୟେକଙ୍କୁ ଦରକାର, ପ୍ରତ୍ୟେକଙ୍କର ଆବଶ୍ୟକ ଅଟେ। ଏହି ଅଦ୍ଭୁତକର ହିତୋପଦେଶ ଦ୍ୱାରା ଅତି ଶ୍ରେଷ୍ଠକର ବାକ୍ୟ ପ୍ରଦାନ କଲ ଓ ପ୍ରତ୍ୟେକଙ୍କୁ ପ୍ରଭାବିତ କରିଥିବାରୁ ଧନ୍ୟବାଦ। ହେ ପ୍ରଭୁ, ଏହି ଶ୍ରେଷ୍ଠକର ବାର୍ତ୍ତା ସମସ୍ତେ ଶୁଣିବା ଦରକାର, ଅନେକ ଲୋକମାନେ ଶୁଣିବା ଦରକାର। ଅନେକ ଲୋକ ଶୁଣିବାକୁ ହେଲେ ତୁମ ଭକ୍ତମାନେ ତ ଯାଇ ସେମାନେ ଆହ୍ୱାନ କରିବା ଦରକାର। ସେ ପ୍ରକାର ମନ ଦିଅ ବାପା। ଏହି ବାକ୍ୟ ପ୍ରତ୍ୟେକ ସ୍ୱାମୀକୁ ଦରକାର, ସ୍ତ୍ରୀକୁ ଦରକାର, ପିଲାମାନଙ୍କୁ ଦରକାର, ପ୍ରାଚୀନମାନଙ୍କୁ ଦରକାର, ମିତ୍ରମାନଙ୍କୁ, ବନ୍ଧୁମାନଙ୍କୁ ଦରକାର। ବାପା, ଏମାନଙ୍କୁ ଉତ୍ତମ ମନ ପ୍ରଦାନ କରି ସୁବିବେଚନା ଓ ଜ୍ଞାନର ବାକ୍ୟ ଦେଇ ଅନେକଙ୍କୁ ପ୍ରଭୁ ପରିତ୍ରାଣର ପଥରେ କଢ଼େଇ ନେବା ପାଇଁ ତୁମେ ସାହାଯ୍ୟ କର ବୋଲି ଚାହିଁ। ଆଜି ଆମମାନଙ୍କୁ କେବଳ ଗୋଟିଏ ବିଷୟ ଦରକାର। ଆମ୍ଭେମାନେ ଯେଉଁ ସ୍ଥାନ କି ସ୍ଥିତିରେ ଅଛୁ, ସେହି ସ୍ଥିତି ଓ ସ୍ଥାନକୁ ଆମେ ନ୍ୟାୟ କରିବାକୁ ହେଲେ ଆମକୁ ଜ୍ଞାନ ଦରକାର। ପ୍ରଭୁ, ମୋତେ ଜ୍ଞାନ ଦରକାର। ଜ୍ଞାନ ପ୍ରଦାନ କର ବାପା, ଜ୍ଞାନ ଦିଅ ପ୍ରଭୁ। ପ୍ରତ୍ୟେକଙ୍କୁ ଜ୍ଞାନ ଦିଅ ବୋଲି ପ୍ରଭୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।